ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ 8 ଦଫା ଦାବି ନେଇ ମଙ୍ଗଳବାର ଦିନ ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ଲୋୟର ପିଏମ୍ଜି ଛକ ପର୍ଯ୍ୟନ୍ତ 20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉ କି ଇଜିଏସ୍ ଯୋଜନା ବନ୍ଦ ହେବା ପରେ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ରାଜ୍ୟ ସରକାର 2008 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଗଣଶିକ୍ଷକ ଭାବେ ନିୟୋଜିତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ନମ୍ବର 14467 25/7/2016, ବିଜ୍ଞପ୍ତି ନମ୍ବର 25290 ଏବଂ 21 22/12/2016 ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ 8 ବର୍ଷ ପୂରଣ କରିଥିଲେ, ସେମାନେ 1/3/2017ରୁ ନିୟମିତ ଶିକ୍ଷକ ହୋଇଛନ୍ତି। କିନ୍ତୁ ବିଭିନ୍ନ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 3000 ଗଣଶିକ୍ଷକ ନିୟମିତ ହେବାରୁ ବାଦ୍ ପଡ଼ିଛନ୍ତି।
ପାଟିଟା ସ୍ଲୋ କରିବ।
ମୋ ନାଁ ପ୍ରଶାନ୍ତ କୁମାରୀ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମେ ଆମର କିଛି ମୌଳିକ ସମସ୍ୟା 8 ଦଫା ଦାବି ନେଇକି ରାଜରାସ୍ତାକୁ ଆସିଛୁ। ଆମେ 1/3/2017ରୁ ସରକାର ଆମକୁ ନିୟମିତ କଲେ, କିନ୍ତୁ ସମଗ୍ର ଶିକ୍ଷା ଅଭିଯାନରେ ଆମକୁ ଡେପୁଟେସନ୍ କରିକି ଏକ୍ସ କ୍ୟାଡର ଲଗାଇଦେଲେ। ତେଣୁ ଆମର ମୋଡାଲିଟିରେ ଲେଖିଲେ ଯେ level V is equivalent to level V teacher of elementary cadre। ମାନେ ଆମେ ଏଲିମେଣ୍ଟାରୀ ଲେବୁଲ୍ର ଲେବୁଲ୍ ଭି ଟିଚର ସବୁ ସୁବିଧା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ।
ଏବଂ ଗଣଶିକ୍ଷକ ନିୟୋଜିତ ବର୍ଷକୁ 2008 8 ବର୍ଷ ଅବଧି ଗଣନ କରାଯାଇଥିବାରୁ 2012 ମସିହାରୁ ଓଡ଼ିଶାରେ ଲାଗୁ କରାଯାଇଥିବା ଓଟିଇଟି ସେମାନଙ୍କ ପାଇଁ ଆବଶ୍ୟକ ନାହିଁ ବୋଲି ରାଲିର ନେତୃତ୍ୱ ନେଉଥିବା ଶିକ୍ଷକମାନେ ପ୍ରକାଶ କରିଛନ୍ତି। ଏବଂ ଓଟିଇଟି ଉଚ୍ଛେଦ କରି ଗଣଶିକ୍ଷକମାନଙ୍କୁ 1/3/2017ରୁ ନିୟମିତ କରି ଅବଶିଷ୍ଟ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବାକୁ ଦାବି କରାଯାଉଛି। ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ସରକାର ନିୟମିତ ଶିକ୍ଷକମାନଙ୍କୁ ସମଗ୍ର ଶିକ୍ଷା ଅଧୀନରେ ଡେପୁଟେସନ କରାଇ ଏକ୍ସ କ୍ୟାଡର ଲଗାଇବା ଫଳରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏଣୁ ଡେପୁଟେସନ ବାତିଲ କରି ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ 1/3/2017ରୁ କ୍ୟାଡରଭୁକ୍ତ କରିବାକୁ ମହାସଂଘ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.